ନମସ୍କାର, ପ୍ରେଜ୍ ଲର୍ଡ। ମୁଁ ଲିଙ୍ଗରାଜ, ଆପଣ ଦେଖୁଛନ୍ତି ଏଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ। ଆପଣମାନେ କିଛି ଦିନ ହେଲା ଅର୍ଗସ୍ ନ୍ୟୁଜ୍ ଆଉ ଡ୍ରିମ୍ ସେଣ୍ଟର ବୋଲି ଗୋଟିଏ ଅନୁଷ୍ଠାନ, ଯେଉଁ ହଷ୍ଟେଲ ଗୁଡ଼ିକୁ ଚଲାଉଅଛି, ଖ୍ରୀଷ୍ଟିଆନ ଅନୁଷ୍ଠାନ, ଏହି କଣ୍ଟ୍ରୋଭର୍ସି ଆପଣ ନିଶ୍ଚୟ ଶୁଣିଥିବେ। ଆଜି ମୁଁ ଗୋଟିଏ ନ୍ୟୁଜ୍ ଦେଖିଲି, ଅର୍ଗସ୍ ନ୍ୟୁଜ୍ର ହିଁ ଗୋଟିଏ ରିପୋର୍ଟ, ଯେଉଁଥିରେ ଅର୍ଗସ୍ ନ୍ୟୁଜ୍ ଖୁସି ହେଉଅଛନ୍ତି, କହୁଛନ୍ତି ଯେ ଅର୍ଗସ୍ ନ୍ୟୁଜ୍ର ପ୍ରଭାବ ପଡ଼ିଲା ଯେ ଡ୍ରିମ୍ ସେଣ୍ଟରକୁ ବନ୍ଦ କରିବା ପାଇଁ ସରକାର ଆଦେଶ ଦେଲେ ଏବଂ ଖାଲି କରିବା ପାଇଁ ମଧ୍ୟ ନୋଟିସ୍ କଲେ।
ହଷ୍ଟେଲ ଖାଲି କରିବାକୁ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ। ଅର୍ଗସର ମହାପ୍ରଭାବ।
ଆଉ ଅର୍ଗସ୍ ନ୍ୟୁଜ୍ ସବୁବେଳେ ଦାବି କରେ ଯେ ଧର୍ମାନ୍ତରୀକରଣ ଫ୍ୟାକ୍ଟ୍ରି, ଡ୍ରିମ୍ ସେଣ୍ଟର ହେଲା ଧର୍ମାନ୍ତରୀକରଣ ଫ୍ୟାକ୍ଟ୍ରି।
ଭାଙ୍ଗିବ ଫୈଜ ରେହମାନର ଧର୍ମାନ୍ତରୀକରଣ ଫ୍ୟାକ୍ଟ୍ରି।
ଏଇଠି ମୁଁ କେତୋଟି ବିଷୟକୁ କହିବା ପାଇଁ ଚାହେଁ। ଧର୍ମାନ୍ତରୀକରଣ ଫ୍ୟାକ୍ଟ୍ରି ଉପରେ କିଛି କହିବା ପାଇଁ ଚାହେଁ। ସର୍ବପ୍ରଥମ କଥା ହେଲା, ଧର୍ମାନ୍ତରୀକରଣ କିମ୍ବା ଧର୍ମ ପରିବର୍ତ୍ତନ, ଧର୍ମ ପରିବର୍ତ୍ତନ ଏତିକିରେ ଆପଣ ଲିମିଟ ରୁହନ୍ତୁ। ଧର୍ମ ପରିବର୍ତ୍ତନ ଶବ୍ଦ କୌଣସି ପ୍ରକାର ଭାରତ ପାଇଁ ଗୋଟିଏ ଅପରାଧିକ ଶବ୍ଦ ନୁହେଁ। ଯେମିତି ବିବାହ, ଯୌନ ସମ୍ପର୍କ, ଚୁମ୍ବନ, ଆଲିଙ୍ଗନ, ଏସବୁ କୌଣସି ପ୍ରକାର ଇଲିଗାଲ ନୁହେଁ ଭାରତ ପାଇଁ। କିନ୍ତୁ ସେହି ସବୁ ଇଲିଗାଲ ସେତେବେଳେ ହବ ଯେତେବେଳେ ବଳପୂର୍ବକ, ବାଧ୍ୟତାମୂଳକ, ଜବରଦସ୍ତ କରାଯିବ। ବିବାହରେ ମଧ୍ୟ ହଉନା କାହିଁକି, ଆପଣ ଜବରଦସ୍ତ ଯଦି କାହାକୁ ବିବାହ କରିବା ପାଇଁ ଚାହୁଁଛନ୍ତି, ତାହା ମଧ୍ୟ ବେଆଇନ ଅଟେ। କାହାକୁ ଜବରଦସ୍ତ ଯୌନ ସମ୍ପର୍କ ରଖୁଛନ୍ତି, ତାହା ବେଆଇନ ଅଟେ। କାହାକୁ ଆପଣ ଆଲିଙ୍ଗନ କରୁଛନ୍ତି ଜବରଦସ୍ତ, ତାହା ମଧ୍ୟ ବେଆଇନ ଅଟେ। କାହାକୁ ଆପଣ ଚୁମ୍ବନ ଦେଉଛନ୍ତି ବେଆଇନ ଭାବରେ ଜବରଦସ୍ତ, ତାହେଲେ ତାହା ମଧ୍ୟ ବେଆଇନ ଅଟେ। କିନ୍ତୁ ଭାରତର ମିଡିଆ, ସେମାନଙ୍କର ଭୋଟ ବଞ୍ଚେଇବାର ଅଛି, ତାଙ୍କର ନେତାମାନଙ୍କର, ତାଙ୍କର ମନ୍ତ୍ରୀମାନଙ୍କର। ସେଥିପାଇଁ ଧର୍ମ ପରିବର୍ତ୍ତନକୁ ଭାରତରେ ଗୋଟେ ବହୁତ ବଡ଼ ଅପରାଧ ଭଳି ସବୁବେଳେ ଦେଖାଉଛନ୍ତି। ଆଉ ଗୋଟେ କଥା ଆପଣ ମନେ ରଖନ୍ତୁ, ଗୋଟେ ଜିନିଷକୁ ଯଦି ବାର ବାର କୁହାଯାଏ ଏହା ବେଆଇନ ବୋଲି, ତାହେଲେ ଲୋକମାନେ ସତରେ ଭାବି ନିଅନ୍ତି ଏହା ବେଆଇନ ବୋଲି। ଆଜି ଧର୍ମାନ୍ତରୀକରଣ ଶବ୍ଦ ଶୁଣିଲେ ହିଁ ଲୋକମାନେ ଭାବନ୍ତି ଏହା ଗୋଟେ ବହୁତ ବଡ଼ ଅପରାଧ। ଧର୍ମ ପରିବର୍ତ୍ତନ ଅପରାଧ ନୁହେଁ, ତାହା ସାମ୍ବିଧାନିକ ଅଧିକାର ପ୍ରତ୍ୟେକ ନାଗରିକ ପାଇଁ।
भारतीय संविधान के अनुच्छेद 25 से लेकर 28 में धार्मिक स्वतंत्रता की बात है। संविधान की ये धाराएं किसी भी व्यक्ति को ये आजादी देती हैं कि वो किसी भी धर्म का पालन कर सकता है। अनुच्छेद 25 से लेकर अनुच्छेद 28 किसी भी व्यक्ति को ये भी अधिकार देता है कि वो धर्म का प्रचार, प्रसार और प्रवचन कर सकता है।
हर आदमी को हिंदुस्तान में फंडामेंटल राइट है अपनी स्वतः चॉइस करने का और अपने किस रिलीजन में विश्वास रखना है, ये हर एक इंडिविजुअल को उसका खुद का अधिकार होता है।
ସେଥିପାଇଁ ତ ବାବା ସାହେବ ଆମ୍ବେଦକର ଧର୍ମ ପରିବର୍ତ୍ତନ କରିଥିଲେ।
14 अक्टूबर 1956 को महाराष्ट्र के नागपुर में बाबा साहेब ने अपने 3,80,000 समर्थकों के साथ हिंदू आस्था को छोड़कर बौद्ध धर्म का पालन करने लगे।
ସେ କ'ଣ ମୂର୍ଖ? ସେ କ'ଣ ଆମ ଦେଶର ବିରୋଧୀ, ଦେଶଦ୍ରୋହୀ? ପ୍ରକୃତରେ ତାଙ୍କୁ କହିବା କଥା ଯେ ସେ ଧର୍ମ ପରିବର୍ତ୍ତନର, ଧର୍ମାନ୍ତରୀକରଣ ଫ୍ୟାକ୍ଟ୍ରି ଚଲେଇଛନ୍ତି ବୋଲି। ଆଉ ଏଇ ଧର୍ମାନ୍ତରୀକରଣ ଉପରେ ଯେଉଁ ଆରୋପ ଲଗାଯାଏ ଭାରତ ମିଡିଆ ଦ୍ୱାରା, ସେହି ଆରୋପ କିଏ ଲଗେଇବା କଥା? ମୋର ଯଦି ଧର୍ମ ପରିବର୍ତ୍ତନ ହେଇଛି କିମ୍ବା ହେବାକୁ ଯାଉଛି, ମୁଁ ସିନା ଆରୋପ ଲଗେଇବା କଥା ଯେ ମତେ ଜବରଦସ୍ତି କରାଯାଉଛି, ମତେ ପ୍ରଲୋଭନ ଦିଆଯାଉଛି। ନଚେତ ଛାଡ଼, ମୁଁ ଜାଣିନାହିଁ, ମୋର ବ୍ରେନ୍ ୱାଶ ହେଇଯାଇଛି, ମୋର ସ୍ତ୍ରୀ କହିବ, ନଚେତ ମୋର ବାପା ମା କହିବେ, ମୋର ନିଜର ଆତ୍ମୀୟ ମାନେ କହିବେ ନା।
ତା ବୋଲି ଏମିତି ଯେ ହବ, ମତେ କିଏ ଜାଣିନାହାନ୍ତି, ମୋର ବରଂ ଶତ୍ରୁ ହେଇଥିବ, ଏଇ ପ୍ରକାର କିଛି ଲୋକ, ଅନ୍ୟ ଅଞ୍ଚଳ ଲୋକ, ଅନ୍ୟ ସମ୍ପ୍ରଦାୟର ଲୋକ, ମୋର କେବେ ଉନ୍ନତି ଚାହିଁନାହାନ୍ତି, ସେମାନେ ଆସି କହିବେ, ଦେଖ ଲିଙ୍ଗରାଜର ଧର୍ମ ପରିବର୍ତ୍ତନ ହେଉଛି। ଏଇଟା କେତେ ଯୁକ୍ତିଯୁକ୍ତ କଥା? ଠିକ ସେମିତି ହିଁ ହଉଛି। ସେ ଡ୍ରିମ୍ ସେଣ୍ଟର ଇଲିଗାଲ ଥିଲା, କାଗଜପତ୍ରରେ କ'ଣ ତ୍ରୁଟି ଥିଲା, ସେ କଥାକୁ ମୁଁ କହିବା ପାଇଁ ଚାହୁଁନାହିଁ। କିମ୍ବା ସେଥିର ଡାଇରେକ୍ଟର କିଏ, ସେ ଫେଜ ରେହମାନ ନା କ'ଣ, ସେ ତାଙ୍କୁ ମଧ୍ୟ ମୁଁ ଜାଣିନାହିଁ। ଯଦି ସେ ଡକୁମେଣ୍ଟରେ ଠିକ ନାହିଁ, ତାହେଲେ ତାହା ବେଆଇନ ଅଟେ। ଯେମିତି ଛତିଶଗଡ଼ରେ ରାୟପୁରରେ ଗୋଟେ ବ୍ୟକ୍ତିଙ୍କର ଘରକୁ ଭାଙ୍ଗି ଦିଆଗଲା, ବୁଲଡୋଜର ଆଣିକି ଭାଙ୍ଗି ଦିଆଗଲା। କାହିଁକି ଜାଣିଛନ୍ତି? ସେହି ଘର ଜଣେ ଖ୍ରୀଷ୍ଟିଆନ ଲୋକର, ସେଠି ପ୍ରାର୍ଥନା ହେଉଥିଲା, ସେଥିପାଇଁ ଭଙ୍ଗାଗଲା। ଆଉ ସେ କାରଣ ତାହା, କିନ୍ତୁ ପ୍ରକୃତରେ ଭାଙ୍ଗିବା ପାଇଁ ଯେଉଁ ସୂତ୍ର ମିଳିଲା, ବଳ ମିଳିଲା, ଯେଉଁ ପ୍ରମାଣ ମିଳିଲା, ତାହା ହେଲା ସେ ଘରଟି ଇଲିଗାଲ ଜମିରେ ଅଛି। ସେ ଘରଟି ପ୍ରକୃତରେ ଗୃହ ମାଲିକର, ଘର ମାଲିକର ନାମରେ ପଟ୍ଟା ହେଇନାହିଁ, ତାହା ଜଙ୍ଗଲ ଜମିରେ ଅଛି, ଫରେଷ୍ଟ ଡିପାର୍ଟମେଣ୍ଟ ଜଙ୍ଗଲରେ ଅଛି। ହେଲେ ଖାସ କଥା ଏହା ଯେ ସେମିତି ସେହି ଗାଁରେ, ସେହି ସାହିରେ ଅନେକ ଲୋକମାନେ ବିନା ପଟ୍ଟାରେ ଘର କରିଛନ୍ତି, ବସବାସ କରୁଛନ୍ତି। ଦେଖନ୍ତୁ, କିନ୍ତୁ ସେହି ଘରକୁ ଭଙ୍ଗାଗଲା କାହିଁକି? କାହିଁକି ନା ଅଭିଯୋଗ କରାଗଲା ଯେ ଏହି ଘରଟି ସରକାରୀ ଜମିରେ ଅଛି। ସେଥିପାଇଁ ଅଭିଯୋଗ କରିବା ପରେ ସରକାର ଆସି ଭାଙ୍ଗିଲା। ଦେଖନ୍ତୁ, ଆପଣ ଚିନ୍ତା କରନ୍ତୁ, ଯଦି ଅଭିଯୋଗ କରାହବ ତାହେଲେ ଆପଣଙ୍କର ଘର ମଧ୍ୟ ଭଙ୍ଗାଯିବ, ଅଭିଯୋଗ କରାହବ ତାହେଲେ ତାଙ୍କର ମଧ୍ୟ ଭଙ୍ଗାଯିବ। ଯଦି ଅଭିଯୋଗ କରାହବ ନାହିଁ, ତାହେଲେ କାହାର ଭଙ୍ଗାଯିବ ନାହିଁ। ଏବେ ସେ ଡ୍ରିମ୍ ସେଣ୍ଟରକୁ ଅଭିଯୋଗ କରାଗଲା। ଅର୍ଗସ୍ ନ୍ୟୁଜ ନିଜେ ସ୍ୱୀକାର କରୁଛନ୍ତି ଯେ ଅର୍ଗସ୍ ନ୍ୟୁଜର ପ୍ରଭାବରେ ବନ୍ଦ କରାଗଲା। ଅର୍ଗସ୍ ନ୍ୟୁଜର ନିଜର ବଳ, ନିଜର ଚେଷ୍ଟା ଦ୍ୱାରା, ଲଗାତାର ନ୍ୟୁଜ ଚଲେଇବା ଦ୍ୱାରା ସେହି ହଷ୍ଟେଲ ଗୁଡ଼ିକ ବନ୍ଦ ହେଇଗଲା। ଏଠି ଆହୁରି ଅନେକ ପ୍ରଶ୍ନ ଉଠେ ଯେ ଅର୍ଗସ୍ ନ୍ୟୁଜ କ'ଣ ଚାହୁଁଥିଲା? ଗୋଟେ ଖ୍ରୀଷ୍ଟିଆନ ସଂସ୍ଥା କିମ୍ବା ଖ୍ରୀଷ୍ଟିଆନ ହଷ୍ଟେଲ ବନ୍ଦ ହେଇଯାଉ, ଏହା ଚାହୁଁଥିଲା ନା ସେଠି ଥିବା ପିଲାମାନେ ଅସୁରକ୍ଷିତ ଅଛନ୍ତି, ପିଲାମାନଙ୍କର ମୃତ୍ୟୁ ହେବାକୁ ଯାଉଛି, ପିଲାମାନଙ୍କୁ କ'ଣ ପ୍ରୋବ୍ଲେମ ହେବାକୁ ଯାଉଛି, ସେମାନଙ୍କର ଭାରତକୁ ଯାଇକି ଚାଲାଣ କରାଯିବ, ନଚେତ ସେଠି ପଢୁଥିବା ପିଲାମାନେ କାଳେ ଦେଶଦ୍ରୋହୀ ହେଇଯିବେ, ଏଇଟା ଉଦ୍ଦେଶ୍ୟ ଥିଲା କି? କେତେ ପିଲାମାନେ 50 କିଲୋମିଟର ଦୂରିଆ, 100 କିଲୋମିଟର ଦୂରିଆ କି 200-300 କିଲୋମିଟର ଦୂରରୁ ଆସିକି ସେଇଠି ସେ ହଷ୍ଟେଲରେ ରହିକି ପାଠ ପଢୁଥିଲେ। ସେମାନଙ୍କର ସ୍କୁଲ କଲେଜ ସେ ହଷ୍ଟେଲର ଅଞ୍ଚଳରେ ଥିବ। ଏବେ ସେହି ପିଲାମାନେ, ଯୋଉ ପିଲାମାନେ ସେ ହଷ୍ଟେଲରୁ ବିଦାୟ ହେଇଗଲେ, ହଷ୍ଟେଲ ବନ୍ଦ ହେଇଗଲା, ଏବେ ସେମାନଙ୍କର ଅବସ୍ଥା କେମିତି ହେବ? ସେମାନେ ସ୍କୁଲ ଆଟେଣ୍ଡ କରିବେ କେମିତି? ସେମାନେ କଲେଜ ଆଟେଣ୍ଡ କରିବେ କେମିତି? ଅନେକଙ୍କର, ଅନେକ ପିଲାମାନଙ୍କର ଲାଇଫ ବିପଦରେ ପଡ଼ିଲା କେମିତି? ଅର୍ଗସ୍ ନ୍ୟୁଜ ଦାବି କରୁଛି ଯେ ପିଲାମାନଙ୍କର ଲାଇଫଟା ରିସ୍କରେ ଥିଲା, କିନ୍ତୁ ଏବେ ଆପଣ ଚିନ୍ତା କରନ୍ତୁ, ପିଲାମାନଙ୍କର ଲାଇଫଟା ରିସ୍କରେ ପକେଇଲା କିଏ? ପିଲାମାନେ ବର୍ତ୍ତମାନ କୋଉଠି ରହିବେ ଆଉ ସ୍କୁଲ କଲେଜ ଆଟେଣ୍ଡ କରିବେ? ତ ଏଇଠି ପରିବାର ବାଲା ମାନେ ତ କିଛି ଆସି କମ୍ପ୍ଲେନ କରିନଥିଲେ। ଗୋଟେ ବି ବାଇଟ୍ ସେ ପିଲାମାନଙ୍କର ବାପା ମାଙ୍କ ଠାରୁ ଆପଣ ଶୁଣିଛନ୍ତି ଯେ ଆମ ପିଲାମାନଙ୍କୁ ସେମାନେ ଜବରଦସ୍ତ ନେଇକି ସେଠି ରଖିଛନ୍ତି? ସେମିତି ଜଣକୁ ମଧ୍ୟ ଆପଣ ପାଇବେ ନାହିଁ। କିନ୍ତୁ ଏବେ ଯୋଉ ପିଲାମାନଙ୍କର ଅବସ୍ଥା ହବ, ସେଥିପାଇଁ ଦାୟୀ କିଏ ରହିବ? ଅର୍ଗସ୍ ନ୍ୟୁଜ ସେମାନଙ୍କର ଦାୟୀ ରହିବ, ସେମାନଙ୍କର ପାଇଁ ରହିବାର ବ୍ୟବସ୍ଥା କରିବ? କିଛି ଫରକ ପଡେ ନାହିଁ। ସେଇ ସ୍ଥାନରେ ଆପଣ 90% ପିଲାମାନେ, ଯୋଉ ଲୋକମାନେ ଦଳିତ, ନିରୀହ ଆଦିବାସୀ ଲୋକମାନେ ହିଁ ପଢୁଥିଲେ, ସେମାନଙ୍କର ଲାଇଫ ଭାଡ଼ ମେ ଯାଉ, ସେମାନେ ନଷ୍ଟ ହୁଅନ୍ତୁ। ଏଇଟା ହେଲା ଆମ ଭାରତର କିଛି ମିଡିଆ ବାଲା ମାନଙ୍କର ଉଦ୍ଦେଶ୍ୟ। ଜାତିବାଦ, ମନୁବାଦୀ, ମନୁ ସଂହିତାକୁ ଭାରତରେ ଲାଗୁ କରିବା ପାଇଁ ଚାହୁଁଥିବା କିଛି ଲୋକମାନଙ୍କର କାମ ଏଇଟା ହିଁ, ଆଉ କିଛି ନାହିଁ। ସେମାନେ ଆଗରୁ ବି ଦଳିତ ଲୋକମାନେ ପାଠ ନ ପଢନ୍ତୁ ବୋଲି ଭାବୁଥିଲେ, ଏବେ ମଧ୍ୟ ସେମିତି ହିଁ ଭାବୁଛନ୍ତି ଦଳିତ ଲୋକମାନେ ପାଠ ନ ପଢନ୍ତୁ। ତେବେ ପ୍ରିୟର ଭାଇ ଭଉଣୀମାନେ, ଯୋଉ ଲୋକମାନେ ବର୍ତ୍ତମାନ ଭାବୁଛନ୍ତି ଆମେ ଏମିତି କରିବା, ସେମିତି ଲୋକମାନଙ୍କୁ ଡରେଇ ଦେବା, ସେମାନେ କଷ୍ଟ ପାଇବେ, କିନ୍ତୁ ସେମାନେ କେବେ ମଧ୍ୟ ଯଦି ସତରେ ପ୍ରଭୁଙ୍କୁ ଜାଣିଥିବେ, ପ୍ରଭୁଙ୍କୁ ଛାଡ଼ିବେ ନାହିଁ, ପ୍ରଭୁଙ୍କ ପାଇଁ ମରିଯିବେ। ଆଉ ସେଇ ସମସ୍ତ ବିଷୟ ଆମ ଭାରତରେ ନୂଆ କଥା ନୁହେଁ ଯେ ପ୍ରଭୁଙ୍କ ପାଇଁ ଲୋକମାନେ ମରିଛନ୍ତି, କଷ୍ଟ ପାଇଛନ୍ତି। ଆଉ ଲଗାତାର କଷ୍ଟ ଦେବା ପାଇଁ ଚେଷ୍ଟା କରୁଥିବା ଲୋକମାନେ ମଧ୍ୟ ଭୁଲି ନ ଯାଆନ୍ତୁ ଯେ ସେମାନେ ପ୍ରଭୁଙ୍କ ଉପରେ ହାତ ଦେଉଛନ୍ତି, ନିଆଁର ପିଣ୍ଡୁଳା ଉପରେ ହାତ ମାରୁଛନ୍ତି। ଯଦି ଧ୍ୱଂସ ହେବ ତାହେଲେ ମୂଳରୁ ଧୂଳିସାତ ହେଇଯିବେ ଯୋଉ ଲୋକମାନେ ପ୍ରଭୁଙ୍କ ଉପରେ ଆକ୍ରମଣ କରୁଛନ୍ତି। ଉଦାହରଣ ସ୍ୱରୂପ ରୋମୀୟ ମାନଙ୍କର କଥା ଚିନ୍ତା କରନ୍ତୁ, ହିଟଲରର କଥା ଚିନ୍ତା କରନ୍ତୁ। ଲକ୍ଷ ଲକ୍ଷ ଯିହୁଦୀୟ ମାନଙ୍କୁ, ଲକ୍ଷ ଲକ୍ଷ ଖ୍ରୀଷ୍ଟିଆନ ଲୋକମାନଙ୍କୁ ରୋମୀୟ ମାନେ ଘରୁ ବାହାରିବାକୁ ଦେଲେ ନାହିଁ, ଯୋଉଠି ଦେଖିଲେ ସେଇଠି ମାରିଦେଲେ। ଆଜି ରୋମୀୟ ମାନଙ୍କର ଆପଣ ଧର୍ମର ବାସନା ହେଲେ ଶୁଙ୍ଘିବାକୁ ପାଉଛନ୍ତି? ରୋମ ଯୋଉ ସମ୍ପ୍ରଦାୟର କୌଣସି ନାମ ନିଶାନ ଆପଣ ପାଉଛନ୍ତି? କେବଳ ତାଙ୍କର କିଛି ପ୍ରାଚୀନ ଆଉ ସ୍ତମ୍ଭ ଗୁଡ଼ିକ, ପ୍ରାଚୀନ ଗୃହ ଗୁଡ଼ିକର କିଛି ଅବଶେଷ ହିଁ ଆପଣ ଦେଖିବାକୁ ପାଉଛନ୍ତି, କିନ୍ତୁ ସେମାନଙ୍କର କୌଣସି ଧର୍ମ ନା ତାଙ୍କର କୌଣସି ଡକ୍ଟ୍ରିନ୍ ବର୍ତ୍ତମାନ ଜୀବିତ ଅବସ୍ଥାରେ ନାହିଁ। ଆଜି ପ୍ରଭୁଙ୍କୁ ଆପଣ ଆକ୍ରମଣ କରୁଛନ୍ତି, କରନ୍ତୁ, ପ୍ରଭୁଙ୍କ ଲୋକମାନଙ୍କୁ ତାଡ଼ନା କରୁଛନ୍ତି ସତ, କିନ୍ତୁ ସମୟ ଆସିବ ପ୍ରଭୁ ଆପଣଙ୍କୁ ସହଜରେ ଛାଡ଼ିବେ ନାହିଁ।